ଗୋଟେ ବାହାର ପ୍ରଡକ୍ସନ ହାଉସ, ପ୍ରଡକ୍ସନ ହାଉସ ନାଁ ହଂସିମା ରାନୀ ଫିଲ୍ମସ। ସେମାନେ ଚାହୁଁଛନ୍ତି ଓଡ଼ିଶାରେ ତାଙ୍କର OTT platform release କରିବା ପାଇଁ। ରଥଯାତ୍ରାରେ ତାଙ୍କର ପ୍ଲାନିଂ ଅଛି। ସେମାନେ ସିନେମା କରିବେ, ବହୁତ ସାରା music video, short film, feature film, ଏଇଭଳିଆ ବହୁତ ସାରା କାମ ତାଙ୍କର ପ୍ଲାନିଂ ଅଛି। ଯଦି ଆପଣ ଚାହୁଁଛନ୍ତି ତାଙ୍କ ସହିତ କାମ କରିବା ପାଇଁ, ବୋଥ ହିନ୍ଦୀ ଆଉ ଓଡ଼ିଆ ଲାଙ୍ଗୁଏଜ ଦିଟାଙ୍କ ରହିବ। ଯଦି ଆପଣ ଚାହୁଁଛନ୍ତି ତାଙ୍କ ସହିତ କାମ କରିବା ପାଇଁ, ଏ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି କଣ କାମ କରିବେ ଆଉ ମେଲ୍ ଫିମେଲ କିଏ ଦରକାର, କୋଉ ଏଜ୍ ଗ୍ରୁପର। ଡେଫିନେଟଲି ଭିଡିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ। ହଁ, ଯଦି ଏପର୍ଯ୍ୟନ୍ତ ଷ୍ଟୁଡିଓ ସ୍ପାଇ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ଆଗେ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡିଓ, ନୂଆ ନୂଆ ଅଡିସନ, ନୂଆ ନୂଆ ଇନଫର୍ମେସନ ଆପଣଙ୍କୁ ଆପଣଙ୍କ ଫୋନ ନୋଟିଫିକେସନ ମାଧ୍ୟମରେ ମିଳିଯିବ। ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡିଓ ସ୍ପାଇ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ ଅପରେସନ ଓଲିଉଡକୁ। ଗୋଟେ ନୂଆ ପ୍ରଡକ୍ସନ ହାଉସ ବାହାରର, ସେମାନେ ବାହାରେ ବହୁତ ସାରା କାମ କରିଛନ୍ତି। ସେମାନେ ଏବେ ଇଣ୍ଡିପେଣ୍ଡେଣ୍ଟ କାମ କରିବା ପାଇଁ ଚାହୁଁଛନ୍ତି ଆଉ ସେମାନେ ଚୁଜ୍ କରିଛନ୍ତି ଓଡ଼ିଶାରେ ବହୁତ ସାରା କାମ କରିବେ। ହଂସିକା ରାନୀ ଫିଲ୍ମସ ପ୍ରଡକ୍ସନ ହାଉସ ନା। ସିଏ ହିନ୍ଦୀରେ ବି କାମ କରିବେ, ଏଠି ଓଡ଼ିଆରେ ବି କାମ କରିବେ। ଆପଣମାନେ ଜାଣିଛନ୍ତି ଭୁବନେଶ୍ୱରରେ ବହୁତ ସାରା ହିନ୍ଦୀ ଫିଲ୍ମ ବି ସୁଟିଂ ହଉଛି, ବହୁତ ସାରା ୱେବ ସିରିଜ ବି ସୁଟିଂ ହେଲାଣି, ତା ସହିତ ଆଗରୁ ବି ସିରିଏଲ ସୁଟିଂ ହେଇଥିଲା। ତ ଇଏ ପ୍ରଡକ୍ସନ ହାଉସ ଇଏ ଚାହୁଁଛନ୍ତି ଉଭୟ ଓଡ଼ିଆ ଆଉ ହିନ୍ଦୀ ଲାଙ୍ଗୁଏଜର ସୁଟିଂ କରିବା ପାଇଁ, ବହୁତ ସାରା କାମ କରିବା ପାଇଁ। ରଥଯାତ୍ରାରେ ତାଙ୍କର ପ୍ଲାନିଂ ଅଛି ଇଏ OTT ଆରମ୍ଭ କରିବା ପାଇଁ, କାମ ଆରମ୍ଭ କରିବା ପାଇଁ। ତା ପୂର୍ବରୁ ସେମାନେ ଆନାଉନ୍ସମେଣ୍ଟ କରିଛନ୍ତି କି ତାଙ୍କୁ ବହୁତ ସାରା ଆର୍ଟିଷ୍ଟ ଦରକାର। ଆର୍ଟିଷ୍ଟ ମାନେ କିଏ କିଏ କାମ କରିବେ? ବହୁତ ଜଣ ପୁଅ ପିଲା, ଝିଅ ପିଲା, ଯେତେବେଳେ ମୁଁ ଅଡିସନ ଆସୁଥିଲା ଝିଅ ପିଲାଙ୍କର, ପୁଅ ପିଲା କହୁଥିବେ କାହିଁକି ଆମ ପାଇଁ ନାହିଁ, ଝିଅ ପିଲାଙ୍କ ପାଇଁ ଆସୁଥିବ କହୁଥିବେ ପୁଅ ପିଲା, ପୁଅ ପିଲାଙ୍କ ପାଇଁ କହୁଥିବେ ଝିଅ ପିଲା। ତ ଏମିତି ହଉଥିବ। ଅଲଗା କୋଉ ଏଜ ଗ୍ରୁପର ଆସିଲେ ଅଲଗା ଏଜ ଗ୍ରୁପର ସିଏ କହୁଥିବେ। କିନ୍ତୁ ଏଇ ଯୋଉ ଅଡିସନ ଅଛି, ଏଇ ଯୋଉ କାମ ଅଛି, ତାଙ୍କୁ ଦରକାର ଅଲ୍ ଏଜ ଗ୍ରୁପ, ମାନେ ଛୋଟ ଛୁଆ, ମେଲ ଫିମେଲ ଉଭୟ, 5 ବର୍ଷରୁ ବଡ 50 ବର୍ଷ ପର୍ଯ୍ୟନ୍ତ ଉଭୟ ମେଲ ଫିମେଲ, କାମ ଜାଣିଥିବା ଆର୍ଟିଷ୍ଟ ଦରକାର। ଯଦି ଆପଣ କାମ ଜାଣିଛନ୍ତି, ତାହେଲେ ଆପଣ ଇଏ ଓଡ଼ିଆ କାମ କରିପାରିବେ, ହିନ୍ଦୀ କାମ ବି କରିପାରିବେ, କାହିଁକିନା ତାଙ୍କର ଉଭୟ କାମ ହବ। ସେମାନେ ସିନେମା ବି କରିବେ, ଫିଚର ଫିଲ୍ମ ବି କରିବେ, ୱେବ ସିରିଜ କାମ କରିବେ, ବହୁତ ସାରା ସର୍ଟ ଫିଲ୍ମ କାମ କରିବେ, ବହୁତ ସାରା ମ୍ୟୁଜିକ ଭିଡିଓ କାମ କରିବେ, OTT platform ତାଙ୍କର ଲଞ୍ଚ କରିବେ। ବହୁତ ଜିନିଷ ଏମିତି ହବ। ଯେମିତି ଆପଣ ଏବେ ଜାଣିଛନ୍ତି ଓଡ଼ିଶାରେ OTT platform ଯାହା ଯାହା କାମ କରୁଛନ୍ତି, ସେଇଭଳିଆ ବହୁତ ସାରା ତାଙ୍କର ବି କାମ ହବ। ତ ଯଦି ଆପଣ ଚାହୁଁଛନ୍ତି ଆକ୍ଚୁଆଲି ତାଙ୍କ ସହିତ କାମ କରିବା ପାଇଁ ଉଭୟ ଓଡ଼ିଆ ଆଉ ହିନ୍ଦୀରେ, ଡେଫିନେଟଲି ଏଇ ଭିଡିଓ ଡେସ୍କ୍ରିପସନରେ ମୁଁ ତାଙ୍କ ନମ୍ବର ଦଉଛି। ବାରମ୍ବାର ମୁଁ କହୁଛି, ତାଙ୍କୁ ଫୋନ କରିବେ ନାହିଁ, ତାଙ୍କୁ ହ୍ୱାଟ୍ସଅପ୍ କରିବେ। କଣ କରିବେ ହ୍ୱାଟ୍ସଅପ୍? ନିଜର ତିନୋଟି ଫଟୋ, ନିଜର ଅଲଗା ଅଲଗା ଆଙ୍ଗେଲର ତିନୋଟି ଫଟୋ, କ୍ଲାରିଟି ଥିବ ଫଟୋରେ, ବାକି ନିଜର ଦୁଇଟି ଭିଡିଓ, ଗୋଟେ ଓଡ଼ିଆ ଭିଡିଓ, ଗୋଟେ ହିନ୍ଦୀ ଭିଡିଓ, ନିଜର ବେଷ୍ଟ ଆକ୍ଟିଂ, ଗୋଟେ ଓଡ଼ିଆ ଭିଡିଓ, ଗୋଟେ ହିନ୍ଦୀ ଭିଡିଓ ପଠାଇଲେ ସେ ଜାଣିପାରିବେ ଆପଣ କଣ କରିପାରିବେ। ଆପଣ ନେକ୍ସଟ ତାଙ୍କୁ କଣ୍ଟାକ୍ଟ କରିବା ଦରକାର ନାହିଁ। ଯଦି ଆପଣ ସିଲେକ୍ଟ ହେବେ, ଯଦି ଆପଣ ତାଙ୍କ କାମ ପାଇଁ ଯୋଗ୍ୟ ହେବେ, ସିଏ ଡେଫିନେଟଲି ଆପଣଙ୍କୁ କଣ୍ଟାକ୍ଟ କରିବେ। କାହିଁକିନା ତାଙ୍କ ଯୋଉ ଟିମ୍ ମେମ୍ବର୍ସ ଅଛନ୍ତି, ସେମାନଙ୍କର ଦରକାର ଭଲ ଭଲ ପିଲା ଦରକାର, କାମ ଜାଣିଥିବା ଦରକାର, କଥା କହିପାରୁଥିବା ଦରକାର, ହିନ୍ଦୀରେ ଫ୍ଲୁଏନ୍ସି ଥିବା ଦରକାର, ଓଡ଼ିଆରେ ଭଲ ଭାବରେ ଫ୍ଲୁଏନ୍ସି ଥିବା ଦରକାର। ତ ଏଇଭଳିଆ ଆର୍ଟିଷ୍ଟ ତାଙ୍କର ଦରକାର, କାମ ଜାଣିଥିବା ଦରକାର। କାହିଁକିନା ପ୍ରାୟ ଟାଇମରେ ମୁଁ ଏ କଥା ସବୁବେଳେ କହୁଛି, ସବୁ ପ୍ରଡକ୍ସନ ହାଉସରେ ଦରକାର କାମ ଜାଣିଥିବା। କାହିଁକି ନା ବହୁତ ଜଣ ନୂଆ ପିଲା କହିଦେଉଛନ୍ତି ନା ଆମେ କରୁ କରୁ ଶିଖିଯିବୁନି କି ନାଇଁ। କାହା ପାଖରେ ଆକ୍ଚୁଆଲି ଟାଇମ ନଥାଏ। ନୂଆ ପିଲା ଆସିଲେ ତାଙ୍କୁ କହିଲେ କରିବେ, ବଟ୍ କାହା ପାଖରେ ଟାଇମ ନଥାଏ ତାଙ୍କୁ କହି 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 କରିବା ପାଇଁ। ତ ସେଇଥିପାଇଁ ଏଇଟା ଆପଣଙ୍କ ଦାୟିତ୍ୱ, ଆପଣ କୋଉଠି ନା କୋଉଠି ଶିଖନ୍ତୁ, ଆପଣଙ୍କ ଆଖପାଖରେ କୋଉଠି ନା କୋଉଠି ଶିଖନ୍ତୁ। ଯଦି ନାହିଁ, ଷ୍ଟୁଡିଓ ସ୍ପିୟରରେ ଶିଖନ୍ତୁ। ଷ୍ଟୁଡିଓ ସ୍ପିୟର ଅନଲାଇନରେ କ୍ଲାସ କରିକି ବହୁତ ସାରା କଥା ଶିଖିପାରିବେ, ତା ସହିତ କାମ ବି ପାଇପାରିବେ। ଯଦି ଅନଲାଇନରେ ବି ଜଏନ୍ ହେବାକୁ ଚାହୁଁଛନ୍ତି, ଏଇ ଭିଡିଓ ଡେସ୍କ୍ରିପସନ ଆମ ଲିଙ୍କ ଅଛି, ଫର୍ମ ଫିଲଅପ୍ କରନ୍ତୁ, ବହୁତ ଶୀଘ୍ର କଲ୍ ଯିବ। ଯଦି ଯାଇନି କାହାକୁ ବି କଲ୍, ବହୁତ ଶୀଘ୍ର ଯିବ, କାହିଁକିନା ବହୁତ ଜଣ ପିଲା ଆପ୍ଲାଏ କରିଛନ୍ତି। ପ୍ରତିଦିନ ଆମେ ହାର୍ଡଲି 5 ଜଣ 10 ଜଣଙ୍କୁ କଲ୍ କରୁଛୁ, ସେମାନଙ୍କୁ ଡିଟେଲ୍ସ ଦଉଛୁ, ସେମାନେ ଆଡମିସନ କରୁଛନ୍ତି। ଡେଫିନେଟଲି ଯଦି କଲ୍ ଯାଇନି, ଯିବ, ଡେଫିନେଟଲି ଆମ ସହିତ ଜଏନ୍ ହେଇପାରିବେ ଆଗକୁ। କିନ୍ତୁ ମୁଁ ଏଇ କଥା ବାରମ୍ବାର ଏଇ କଥା କହୁଛି, ଆପଣ ଷ୍ଟୁଡିଓ ସ୍ପିୟର ହଉ ବା କୋଉଠି ବି ଜଏନ୍ ହୁଅନ୍ତୁ, ଶିଖନ୍ତୁ, କୋଉଠି ନା କୋଉଠି ଶିଖନ୍ତୁ। କାହିଁକିନା ଯେତେ ପ୍ରଡକ୍ସନ ହାଉସ ଅଛି, ଯେତେ କାମ ଅଛି, ସବୁଆଡେ ଦରକାର କଣ ନା କାମ ଜାଣିଥିବା, କାମ କରିପାରୁଥିବା ଲୋକ। ଆପଣ ଯଦି କାମ ନ କରିପାରିବେ, ଆପଣଙ୍କୁ ସେ କାହିଁକି ସିଲେକ୍ଟ କରିବେ? ଏ କଥା ଭଲସେ ଜାଣନ୍ତୁ। ଇଏ କାମ ବାହାରର, ବାହାର ପ୍ରଡକ୍ସନ ହାଉସ ହଂସିକା ରାଣୀ ଫିଲ୍ମସ, ତାଙ୍କର ହିନ୍ଦୀ ଆଉ ଓଡ଼ିଆ ଉଭୟ କାମ ହବ। ମେଲ୍ ଫିମେଲ ଉଭୟ ଦରକାର। ବୟସ ଛୋଟ ଛୁଆ 5 ବର୍ଷରୁ ଏଜ୍ 50 ବର୍ଷ ପର୍ଯ୍ୟନ୍ତ, ଉଭୟ ମେଲ୍ ଫିମେଲ। ତାଙ୍କର ସିନେମା ହବ, ବହୁତ ସାରା ମ୍ୟୁଜିକ ଭିଡିଓ ହବ, ସର୍ଟ ଫିଲ୍ମ ହବ, OTT ପାଇଁ କାମ ହବ, ୱେବ ସିରିଜ ହବ, ବହୁତ ସାରା କାମ ସେମାନେ କରିବାକୁ ଯାଉଛନ୍ତି। ଯଦି ତାଙ୍କ ସହିତ କାମ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଏ ଭିଡିଓ ଡେସ୍କ୍ରିପସନ ତାଙ୍କ ନମ୍ବର ମୁଁ ଦେଇଛି, ଫୋନ କରିବେ ନାହିଁ, ହ୍ୱାଟ୍ସଅପ୍ କରିବେ। ନିଜର ଫଟୋ, ତିନୋଟି ବେଷ୍ଟ ଫଟୋ, ଦୁଇଟି ଭିଡିଓ, ଗୋଟେ ଓଡ଼ିଆ ଭିଡିଓ ଆକ୍ଟିଂର, ଗୋଟେ ହିନ୍ଦୀର ଆକ୍ଟିଂର ଭିଡିଓ। ଡେଫିନେଟଲି ତାଙ୍କୁ କହିବେ କି ଷ୍ଟୁଡିଓ ସ୍ପିୟରରୁ କଣ୍ଟାକ୍ଟ ପାଇଲେ। ଆଗକୁ ବହୁତ ସାରା କାମ ଆସିବ, ବହୁତ ସାରା ଇନଫର୍ମେସନ ଆସିବ ରିଗାର୍ଡିଂ ଆକ୍ଟିଂ, ସିଙ୍ଗିଂ, ଡାନ୍ସିଂ, ବହୁତ ସାରା କାମ ଆସିବ। ଆମେ ସିଙ୍ଗିଂ ବି ଆଗକୁ ଆସିବାକୁ ଯାଉଛି, ବହୁତ ଶୀଘ୍ର ଆମର ସିଙ୍ଗିଂ କାମ ଆସିବାକୁ ଯାଉଛି।
ରାଇଟର ବି ବହୁତ ଦରକାର ଆମକୁ, ବହୁତ ସାରା ସିନେମାଟୋଗ୍ରାଫର ଦରକାର ନୂଆ, ବହୁତ ସାରା ନୂଆ ଡାଇରେକ୍ଟର ବି ଦରକାର, ବହୁତ ଜଣ ଦରକାର ଆଗକୁ। କିନ୍ତୁ ଥାଆନ୍ତୁ ଆପଣ ଷ୍ଟୁଡିଓ ଚ୍ୟାନେଲ ଅପଡେଟ୍ ଥାଆନ୍ତୁ, ଜାଣିପାରିବେ ବହୁତ ସାରା କାମ ଆସିବ ଆଗକୁ। ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ଆଗେ ସବସ୍କ୍ରାଇବ କରନ୍ତୁ, କାହିଁକିନା ଇଏ ଚ୍ୟାନେଲ ଆପଣମାନଙ୍କ ପାଇଁ। ଏଥିରେ ବହୁତ ସାରା କାମ ଆପଣଙ୍କୁ ମିଳିବ, ତା ସହିତ ବହୁତ କଥା ଶିଖି ବି ପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।